ଗତ 17 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଉଡ଼ାଯାତ୍ରାରୁ 6 ବର୍ଷର ଛୁଆ ଚୋରି ଘଟଣାରେ ଗତକାଲି ପିଲାଟିକୁ ତା ମାଆକୁ ହସ୍ତାନ୍ତର କରିଛି ଜିଲ୍ଲା ଶିଶୁ କଲ୍ୟାଣ ସମିତି। ପିଲା ଚୋରି ହେବା ପରେ ସିସି କ୍ୟାମେରା ଫୁଟେଜ ଆଧାରରେ ଯେଉଁ କିନ୍ନର ପାଖରେ ତା ମା ଛାଡ଼ି ଶୌଚ ହେବାକୁ ଯାଇଥିଲେ, ସେହି କିନ୍ନର ହିଁ ପିଲାକୁ ନେଇ ପଳାଇ ଯାଇଥିବା ଜଣାପଡ଼ିଥିଲା। ସେହି ଆଧାରରେ ଠାକୁରମୁଣ୍ଡା ପୋଲିସ ତଦନ୍ତ କରି ଯାଜପୁରରୁ ଛୁଆକୁ ଉଦ୍ଧାର କରିଥିଲା। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଛୁଆକୁ ତା ମା କୋଳକୁ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା ଶିଶୁ ଓ ମହିଳା ଡେସ୍କର ଆଡିସନାଲ ଏସ୍ପି। ଛୁଆର ମାଙ୍କ ଉପସ୍ଥିତିକୁ ଦେଖି ଶିଶୁ କଲ୍ୟାଣ ସମିତି ପକ୍ଷରୁ ଛୁଆର ପାଠପଢ଼ା ସହିତ ସମସ୍ତ ଦାୟିତ୍ୱ ପ୍ରଶାସନ ନେବା ଲାଗି ମା ସହିତ ଆଲୋଚନା କରିଥିଲେ। ହେଲେ ଛୁଆର ମା ପିଲାକୁ କେଉଁଠି ନ ଛାଡ଼ି ନିଜ ପାଖରେ ରଖିବାକୁ ଚାହିଁବାରୁ ଛୁଆଟିକୁ ତା ମା ସହିତ ଛଡ଼ାଯାଇଥିଲା। ଆଉ ହସି ହସି ହାତ ହଲାଇ ମା ସହ ଘରକୁ ଫେରିଥିବା ଶିଶୁଟି ଉପସ୍ଥିତ ଶିଶୁ ମଙ୍ଗଳ କର୍ମଚାରୀମାନଙ୍କୁ ଭାବବିହ୍ୱଳ କରି ପକାଇଥିଲା। ଶେଷରେ ମା ପାଖକୁ ଫେରିଥିଲା ତାର ଶିଶୁ।
ଆମର ଠାକୁରମୁଣ୍ଡା ଥାନା ଏରିଆର ହନୁମାନ ଛକ ପାଖରେ ଗୋଟେ ପିଲାଟେ, 4 ବର୍ଷର ପିଲାଟେ, ସେ ମିସିଂ ହେଇଥିଲା। ମିସିଂ ହେଲା ପରେ ତାପରେ ତାର 17 ତାରିଖ ମିସିଂ ହେଲା। 18 ତାରିଖରେ ରିପୋର୍ଟ ଆସିଲା ଯେ ଥାନାକୁ ଯେ ସେ ମିସିଂ ହେଇଛି। ତାପରେ ଆମର OIC, ସେ କନସର୍ନ ଥାନାର ପୋଲିସ ଷ୍ଟାଫ୍ ସବୁ ମିଶିକି ତାକୁ ଡାକବାଜି ଯନ୍ତ୍ର ଦ୍ୱାରା ତାର ପ୍ରଚାର କରାଇଲେ ଯେ କେଉଁଠି ହଜିଛି, କିଏ ଯଦି ପାଇଥିବେ, ଯଦି ଆଣି ସହୃଦୟ ବ୍ୟକ୍ତି, ତାହେଲେ ତାଙ୍କୁ ଆଣିକି ପହଞ୍ଚେଇବେ। ତାପରେ ତାର କିଛି ଖବର ନ ମିଳିବାରୁ ସେ CCTV footage ଯାଞ୍ଚ କରିକି ତାପରେ ସେ ମାନେ ସେଇ ଆଧାରରେ ସେମାନେ ଯାଇଥିଲେ। ଯାଇକି ଯାଜପୁର ଏରିଆରୁ ତାକୁ ପିଲାକୁ ରେସ୍କ୍ୟୁ କରିକି ଆଣିଲେ ଏବଂ ଆଣିସାରିକି ଆମର CWC ବାରିପଦାରେ DCPO ଆଉ CWC chairman ଏମାନଙ୍କ ଉପସ୍ଥିତିରେ ତାକୁ ହ୍ୟାଣ୍ଡ ଓଭର କରାଯାଉଛି ତାର ପ୍ୟାରେଣ୍ଟସକୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।